ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସୁବ୍ରତ ବାଗଚିଙ୍କ କହିବା ଅନୁଯାୟୀ ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ବହୁ ଗୁରୁତ୍ୱପୂର୍ଣ୍ଣ ମାନବିକତାର କଥାଟିଏ। କରୋନା ଭୂତାଣୁ ସଂକ୍ରମଣ ପ୍ରତିଷେଧକ ସ୍ୱରୂପ କ୍ୱାରେଣ୍ଟାଇନ୍ ସେଣ୍ଟର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ମାଧ୍ୟମରେ ଗାଁ ଗହଳି ବା ଜନବସତିରେ ଏହି ଭୂତାଣୁଙ୍କ ସଂକ୍ରମଣରେ ରୋକ ଲଗାଇବା ପାଇଁ। ବାହାର ରାଜ୍ୟରେ ଦୀର୍ଘଦିନ ନିର୍ଯାତିତ ହୋଇ ଭୋକ ଉପାସରେ ରହି ଘରୁ ଟଙ୍କା ମଗାଇ ଗାଡ଼ି କରି ନିଜ ରାଜ୍ୟରେ ପହଞ୍ଚି ସରକାରଙ୍କ ନିୟମକୁ ସମ୍ମାନ ଦେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ରହି ନିଜ ଘରକୁ ଫେରିବାକୁ ଡହଳ ବିକଳ ହେଉଥିବା ଓଡ଼ିଆ ଭାଇ ଭଉଣୀମାନେ ଯଦି ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ନିଜ ରାଜ୍ୟରେ ନିର୍ଯାତିତ ହୁଅନ୍ତି, ଏହା ଘୋର ପରିତାପର ବିଷୟ ଏବଂ ଦୁଃଖଦ ତଥା ଅମାନବିକ ମଧ୍ୟ। ଅଥଚ ସଙ୍ଗରୋଧ କେନ୍ଦ୍ରରେ ଦବଙ୍ଗୀର ଶେଷ ସୀମାରେ ପହଞ୍ଚିବା ପରେ ଯଦି ଅନ୍ତେବାସୀ ମୁହଁ ଖୋଲି ସରକାରକୁ ଚେତାବନୀ ଦେଇଥାନ୍ତି, ଆମ କଥା ବୁଝ ନହେଲେ ଆମେ ଆତ୍ମହତ୍ୟା କରିବୁ, ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି ସେମାନଙ୍କୁ କେତେ ବାଧିଲା ପରେ ସେମାନେ ଆତ୍ମହତ୍ୟା ପରି ଶେଷ ପନ୍ଥା କହିବାର ସିଦ୍ଧାନ୍ତ ସରକାରକୁ ଜଣାଉଛନ୍ତି। ଏହା ଏକ ସାଧାରଣ ବା ହାଲୁକା କଥା ନୁହେଁ। ସୂଚନାଯୋଗ୍ୟ ଯେ ବିଭିନ୍ନ ପଞ୍ଚାୟତରେ ଥିବା ମହିଳା ସରପଞ୍ଚମାନଙ୍କ ସ୍ୱାମୀମାନେ ସରପଞ୍ଚ ପ୍ରତିନିଧି କହି କ୍ୱାରେଣ୍ଟାଇନ୍ ସେଣ୍ଟର ପରି ଏକ ଗୁରୁତ୍ୱପୂର୍ଣ୍ଣ ସେଣ୍ଟରର ସର୍ବେସର୍ବା ଭାବରେ କାର୍ଯ୍ୟ ତୁଲାଉଥିବା ବେଳେ ସରପଞ୍ଚ ସେଠାରେ ଦିନକ ପାଇଁ ମଧ୍ୟ ଦର୍ଶନ ଦେଇନଥାନ୍ତି। ଏଥିପାଇଁ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ଅର୍ଥରାଶି ଖର୍ଚ୍ଚ ହେଉଥିବା ସତ୍ତ୍ୱେ ଅନ୍ତେବାସୀମାନେ ନିର୍ଯାତିତ ହେବା କିମ୍ବା ନିମ୍ନମାନର ଖାଦ୍ୟ ଖାଇବା ଅଥବା ଖାଇବାକୁ ନ ପାଇବା ନିହାତି ଲଜ୍ଜାକର ଘଟଣା। ସରପଞ୍ଚମାନେ ଖୋଲାଖୋଲି ଭାବରେ ସରକାରଙ୍କ ଗାଇଡଲାଇନକୁ ଅମାନ୍ୟ କରୁଥିବାର ପ୍ରମାଣ ଦେବା ସହିତ ସେମାନଙ୍କ ମାନବିକ ଦାୟିତ୍ୱବୋଧ ଉପରକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ପ୍ରତି ସରପଞ୍ଚଙ୍କ ସ୍ୱାମୀଙ୍କ ଅଶାଳୀନ ବ୍ୟବହାର ଓ ଦରକାର ପଡ଼ିଲେ ତାଙ୍କ ସମର୍ଥକଙ୍କ ଦ୍ୱାରା ସେମାନଙ୍କୁ ମାଡ଼ ମାରିବାର ଧମକ ତଥା ନିମ୍ନମାନର ଓ ନିମ୍ନ ପରିମାଣ ଖାଦ୍ୟ ପ୍ରଦାନ ସହିତ ନାନା ଅବ୍ୟବସ୍ଥା ହେଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅନ୍ତେବାସୀମାନେ, ଯାହା ଏହି ଭିଡିଓରେ ଥିବା ସେମାନଙ୍କ ବକ୍ତବ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି। ଆଉ ଏପଟେ ଅନ୍ତେବାସୀଙ୍କ ଉପରେ ଚାଲିଛି ଦବଙ୍ଗଗିରି। ତେବେ ବରଣ୍ଡୁଆର ସରପଞ୍ଚ କିଏ? ପ୍ରବାସୀଙ୍କ ଅଭିଯୋଗ ତାଙ୍କ କାନରେ ପଡୁଛି କି ନାହିଁ? ଦବଙ୍ଗଗିରି ଦେଖାଉଥିବା ବ୍ୟକ୍ତିର ପରିଚୟ କ'ଣ? ଯଦି ଏହି ଅଭିଯୋଗ ସତ୍ୟ ହୁଏ ତାହେଲେ କେତେ ଅମାନବିକ ଓ ଜଘନ୍ୟ? ଏମିତି ଅନେକ ପ୍ରଶ୍ନ ଏବେ ଘୁରି ବୁଲୁଛି ବାସୁଦେବପୁର ଅଞ୍ଚଳର ଜନମନରେ। ତେବେ ପ୍ରଶାସନ ଏ ଘଟଣାରେ କି ପଦକ୍ଷେପ ନେଉଛି ନା ସମୟ ଚକରେ ସବୁକିଛି ଭାସି ଯାଉଛି, ତାହା ଦେଖିବାକୁ ବାକି ରହିଲା। କେବଳ ସମୟକୁ ଅପେକ୍ଷା କରିବା କଥା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ ବିଦ୍ୟାପୀଠ ବରଣ୍ଡୁଆ କ୍ୱାରେଣ୍ଟାଇନ୍ରୁ କହୁଛି। ତ ଆମେ ଆସିଲୁଣି 5-6 ଦିନ ହେଲା ଆସିଲୁଣି ବେଙ୍ଗଲୋରରୁ। ତ ଆମକୁ ଖାଇବା ତ ଦୂରର କଥା, ଆମକୁ ବ୍ୟବହାର ବି ଠିକ୍ ରଖୁନାହାନ୍ତି। ଆମକୁ 3 ଦିନ ହେଲା ପହର ଦିନ ସୁଜି ଉପମା କରି ଦେଇଥିଲେ, ସେଥିରେ ପୋକ ବାହାରିଛି, ପଚା ଗାଜର, ପଚା ଆଳୁ ବାହାରିଛି। ଆମେ ଦେଖେଇବାରୁ ଆମକୁ ଦୁର୍ବ୍ୟବହାର କରାଯାଇଛି। ତ ଆଜି ବି ସେଇଭଳି 25ରୁ 30 ଗ୍ରାମ ଖାଇବା ଚୁଡ଼ା ଉପମା, ଏଥିରେ କିଛି ବି ନାହିଁ, କିଛି ବି ନାହିଁ। ଆମେ ଖୋଲି ଦେଖିଲା ବେଳକୁ ତୋଷ ପୋକ ବାହାରୁଛନ୍ତି। ତ ଆମେ ସକାଳୁ କମ୍ପ୍ଲେନ୍ ଦେବାରୁ ସରପଞ୍ଚଙ୍କୁ ତ ଆମେ ଦେଖିନାହୁଁ ଆଜି ପର୍ଯ୍ୟନ୍ତ, 5 ଦିନ ହେଲା ଆସିଲୁଣି। ସରପଞ୍ଚଙ୍କ ସ୍ୱାମୀ ସନ୍ଧ୍ୟାବେଳେ ଆସି ଆମକୁ ଦୁର୍ବ୍ୟବହାର ଏବଂ ମାରିବା ପାଇଁ ବି ଆଟମ୍ ନେଇଛନ୍ତି। ତ ଆମେ କହିବାରୁ ଆମକୁ ବହୁତ ଖରାପ ଭାଷାରେ ଗାଳି ଦିଆଯାଇଛି। ତ ସେଥିପାଇଁ ଆମେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରୁଛୁ, ଏହାର କିଛି ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନେବେ, ଆମେ ଏଠି କ୍ୱାରେଣ୍ଟାଇନ୍ରେ ଆମେ ସୁସାଇଡ଼୍ କରିବୁ। ଆମକୁ ଖାଇବା ତ ମିଳୁନି, ଠିକ୍ ସେ ବ୍ୟବହାର ବି ମିଳୁନି।
ଦେଲେ ଦୁର୍ଭାଗ୍ୟବଶତଃ ଆମେ ଏମିତି ସରପଞ୍ଚ ବି ଆମେ ଦେଖିବାକୁ ପାଉନୁ। ସରପଞ୍ଚର ସ୍ୱାମୀ ଆସିକି ଆମକୁ ଦୁର୍ବ୍ୟବହାର କରୁଛନ୍ତି, ଏମିତି ଆମ ଗାଳି ଗୁଲଜ କରୁଛନ୍ତି।
ଦେଲେ କାଲି ସୁଜି ଉପମାରେ ପୋକ ବାହାରିଥିଲା, ପଚା ଗାଜର, ପଚା ଆଳୁ ମାନେ ଆଣିକି ଆମମାନଙ୍କୁ ସବୁ ଦେଇଥିଲେ। ଆମେ ଯେତେବେଳେ କମ୍ପ୍ଲେନ୍ କରିବାରୁ ସେମାନେ ଆମକୁ ଦୁର୍ବ୍ୟବହାର କରିଥିଲେ।
ସରପଞ୍ଚଙ୍କ ସ୍ୱାମୀ ଆସିଥିଲେ 4-5 ଜଣ ଲୋକ ନେଇକି ମାରିବା ପାଇଁ। ଖାଇବାର ପୋକ ବାହାରିବାରୁ ଆମେ କମ୍ପ୍ଲେନ୍ କରିବାରୁ ଆମକୁ ଗାଁର 4-5 ଜଣ ଟୋକା ନେଇକି ଆସିଥିଲେ ମାରିବା ପାଇଁ। ଆମେ ଯେମିତି କହିଲୁ, ଆମକୁ କହୁଛନ୍ତି ତୁମେ ଯେଉଁ ରକମ କରୁଛ ସେଇ ରକମ ଦିଆହେଉଛି, ତୁମେ ଖାଇନା ଖାଅ, ନ ପଳ।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।